ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଯାତ୍ରାର ସମସ୍ତ ନୋଟିଫିକେସନ୍ ଜାଣିବା ପାଇଁ, ଯାତ୍ରାର ସମସ୍ତ ଅପଡ଼େଟ୍ ଜାଣିବା ପାଇଁ ଏବେ ହିଁ ଆମ ଚ୍ୟାନେଲ୍ କଳାସାଗର କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆମ ଯାତ୍ରାର ଆମ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଚଳିତ ବର୍ଷର ପ୍ରଥମ ତିନୋଟି କ୍ୟାମ୍ପ କେବେ ଓ କେଉଁଠି ଯାତ୍ରା ପରିବେଷଣ କରିବ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 2024-25 ବର୍ଷର ପ୍ରଥମ ତିନୋଟି କ୍ୟାମ୍ପ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପ୍ରଥମ କ୍ୟାମ୍ପ 1/8/2024ରୁ 4/8/2024 ପର୍ଯ୍ୟନ୍ତ, ସାଲିଆସାହି, ଭୁବନେଶ୍ୱର। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ କ୍ୟାମ୍ପ 5/8/2024ରୁ 8/8/2024, ମାନପୁର, ଭୂଷଣ, ଢେଙ୍କାନାଳ। ତୃତୀୟ କ୍ୟାମ୍ପ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 9/8/2024ରୁ 13/8/2024, ସ୍ଥାନ ଆଠଗଡ଼, କଟକ। ଏବେ ଆସନ୍ତୁ ଜାଣିବା କେଉଁ କଳାକାରମାନେ ପୁଣି ଫେରିଲେ 2024-25 ବର୍ଷରେ ଯାତ୍ରା ଜଗତକୁ। ହଁ ଦର୍ଶକ ବନ୍ଧୁ, ଯେଉଁ କଳାକାରମାନେ ଗତ ବର୍ଷ କିମ୍ବା ବିଗତ ବର୍ଷ ଯାତ୍ରାରେ ନଥିଲେ, କିନ୍ତୁ ପୁଣି ଥରେ କିଛି ବର୍ଷ ବ୍ୟବଧାନ ପରେ ଚଳିତ ବର୍ଷ ଯାତ୍ରାକୁ ଫେରିଛନ୍ତି, ଆସନ୍ତୁ ଜାଣିବା। ନାୟକ ସୋମେଶ ଚଳିତ ବର୍ଷ ପୁଣି ଥରେ ଫେରୁଛନ୍ତି ଯାତ୍ରା ଜୁଏଲ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ନାୟକ ସୋମେଶ। ବିଗତ ଦିନରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଅଭିନୟ କରୁଥିବା ନାୟକ ଦ୍ୱିତୀକୃଷ୍ଣ ପୁଣି ଥରେ ଚଳିତ ବର୍ଷ ଫେରୁଛନ୍ତି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟକୁ। ବିଗତ ଦିନରେ ଯାତ୍ରା ଜଗତରେ ହାସ୍ୟ ଅଭିନେତା ରୂପେ କାମ କରୁଥିବା ହାସ୍ୟ ଅଭିନେତା ସୁବାସ ପୁଣି ଥରେ ଫେରୁଛନ୍ତି କୋଣାର୍କ ଗଣନାଟ୍ୟକୁ। ନାୟିକା ପୂଜାରାଣୀ ଚଳିତ ବର୍ଷ ଫେରୁଛନ୍ତି ତାରିଣୀ ଗଣନାଟ୍ୟକୁ। ଖଳନାୟକ ବୁଢ଼ା ଚଳିତ ବର୍ଷ ଫେରୁଛନ୍ତି ଯାତ୍ରା ଦରବାରକୁ। ନାୟିକା କବିତା ଚଳିତ ବର୍ଷ ଫେରୁଛନ୍ତି ଯାତ୍ରା ଦରବାର ମଞ୍ଚକୁ। ଚରିତ୍ର ଅଭିନେତା କୈଳାସ ପରିଡ଼ା ଚଳିତ ବର୍ଷ ପାଇଁ ଫେରୁଛନ୍ତି ଯାତ୍ରା ଧଉଳିକୁ। ହାସ୍ୟ ଅଭିନେତା ବୁଟୁ ଚଳିତ ବର୍ଷ ଫେରୁଛନ୍ତି ତଥା ଅଭିନୟ କରୁଛନ୍ତି ରାଜଧାନୀ ଅପେରାରେ। ଚରିତ୍ର ଅଭିନେତା ଆର୍ତ ଭାଇ ପୁଣି ଥରେ ଫେରୁଛନ୍ତି ଯାତ୍ରା ତାରିଣୀ ଗଣନାଟ୍ୟକୁ। ନାୟକ ଜିତ୍ ଫେରୁଛନ୍ତି ତାରିଣୀ ଗଣନାଟ୍ୟକୁ। ଖଳନାୟକ ସଞ୍ଜୀବ ଚଳିତ ବର୍ଷ 24-25 ବର୍ଷରେ ଅଭିନୟ କରୁଛନ୍ତି ଗୌରୀ ଗଣନାଟ୍ୟରେ। ନାୟକ ସଞ୍ଚୟ ମାଝୀ ଚଳିତ ବର୍ଷ 24-25 ବର୍ଷରେ ଅଭିନୟ କରିବା ପାଇଁ ଯାଉଛନ୍ତି ଯାତ୍ରା ରଙ୍ଗ ତରଙ୍ଗରେ। ଏବେ ଆସନ୍ତୁ ଜାଣିବା, ଆସନ୍ତୁ ଦେଖିବା ଗୌରୀ ଗଣନାଟ୍ୟର ନୂଆ ନାଟକର ଆଖଡ଼ା ଏମିତି ଜୀବନ ଶେଷ କେଉଁଠି। ଦର୍ଶକ ବନ୍ଧୁ, ଗୌରୀ ଗଣନାଟ୍ୟର ଆସନ୍ତୁ ଆଖଡ଼ା ଶାଳରେ ଦେଖିବା ନୂଆ ନାଟକର ଆଖଡ଼ା ଏମିତି ଜୀବନ ଶେଷ କେଉଁଠି।
ରେଖା, ରେଖା, ଏ କଣ ପୁଣି ପଳେଇଲା? ରେଖା, ରେଖା।
କାଲି ସାର୍ ଛୁଟି ଦେବେ, ଦେଇଦେଲା ପରେ ନିଶ୍ଚିତ ଭଲ ହେବ। ଧଳା ଧଳା କରିଛନ୍ତି କୋଉ
ତୁ ଏମିତି କାହିଁ କହୁଛୁ? ତୁ କଥା କହୁନୁ କାହିଁକି?
ଆସୁଛି ସାର୍।
କଣ ହେଲା? ତୁ କଥା କହିପାରୁନୁ? ତୁ କଥା କହିପାରୁନୁ?
କଣ ବାକି ରଖିଛ?
କଣ ଆଉ ବାକି ରଖିଛ?
ମତେ ବି
ରାଗ ରାଗ।
କଣ ଆଉ ବାକି ରଖିଛ?
ମତେ ବି ନେଇ।
ଯାଉନ କାହିଁକି?
ତାହେଲେ ମତେ ବି ନେଇ ଯାଉନ କାହିଁକି?
ଜିନିଷ ଦେଖିବା ପାଇଁ